Good morning Odisha. ତ ଆଜି ହେଉଛି ଜୁଲାଇ 23, ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ରାଜ୍ୟରେ ସବୁ ଚାଷୀଙ୍କ ରହିବ ଇ କେୱାଇସି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଚାଷୀମାନଙ୍କୁ ନେଇ ବଡ଼ ଖବର। ରାଜ୍ୟରେ ସବୁ ଚାଷୀଙ୍କର ହେବ ଇ କେୱାଇସି, ଯାହାଦ୍ୱାରା ନକଲି ଚାଷୀ ଧରା ପଡ଼ିବେ। ଅଗଷ୍ଟ 20 ତାରିଖ ଯାଏଁ ପଞ୍ଜୀକରଣ ଚାଲିବ। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ରହିଛି। ସମସ୍ତ ଚାଷୀ ଇ କେୱାଇସି କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବାପା ଜେଜେବାପାଙ୍କ ନାଁରେ ଜମି ଥିଲେ ପୁଅ କରିପାରିବ ପଞ୍ଜୀକରଣ। ଯେମିତି ଜମି ଚାଷ କରୁଥିବା ସେତିକି ପଞ୍ଜୀକରଣ କରିପାରିବେ। କୃଷିମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କା କିସ୍ତି ଜାରି କରନ୍ତି। ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ ବୋଲି ସୂଚନା ମିଳିଛି। ତ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି, ଯୋଉଥିରେ କି ବହୁତ ସାରା ଲୋକ କମେଣ୍ଟ ଦେଇଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କାର 19ତମ କିସ୍ତି ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ପେ କମିଶନରେ ଦରମା ବୃଦ୍ଧି ଏବେ ଏତେ ସହଜ ନୁହେଁ, ସରକାରଙ୍କ ହେବ 1.8 ଲକ୍ଷ କୋଟି ଟଙ୍କାର କ୍ଷତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ଦରମା ଆୟୋଗ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆୟୋଗ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ ଦରମା ଓ ପେନସନରେ କେତେ ବୃଦ୍ଧି କରିବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, ଏସବୁ ନେଇ ବିଭିନ୍ନ ଅନୁମାନ ଚାଲିଛି। କିନ୍ତୁ ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ସଂଶୋଧିତ ଦରମା କରିବା ଦ୍ୱାରା ସରକାରଙ୍କ ଉପରେ ପ୍ରାୟ 1.8 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିପାରେ। ଆମ୍ବିକ କ୍ୟାପିଟାଲ ରିପୋର୍ଟ ଅନୁଯାୟୀ, ନୂଆ ଦରମା ଢାଞ୍ଚା ଲାଗୁ ହେଲେ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀମାନେ ମୋଟ ଦରମା 30ରୁ 34% ବୃଦ୍ଧି ହୋଇପାରେ। ଏହି ପରିବର୍ତ୍ତନ 2026 କିମ୍ବା ଆର୍ଥିକ ବର୍ଷ 2027ରୁ କାର୍ଯ୍ୟକାରୀ ହୋଇପାରେ। ଏହା ଫଳରେ ସରକାରଙ୍କ ଖର୍ଚ୍ଚରେ 1.8 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିପାରେ। ଅଷ୍ଟମ ଦରମା ଆୟୋଗରେ ଦରମା ବୃଦ୍ଧି ମୁଖ୍ୟ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହି ଫିଟମେଣ୍ଟ ଫ୍ୟାକ୍ଟର 1.83 ଲକ୍ଷରୁ 2.47 ମଧ୍ୟରେ ରହିପାରେ। ଅର୍ଥାତ୍ ବର୍ତ୍ତମାନ ନ୍ୟୁନ ଦରମା 18,000 ଟଙ୍କା ଥିବା ବେଳେ ଏହା 1.83 ଫିଟମେଣ୍ଟ ଫ୍ୟାକ୍ଟର 32,940 ଟଙ୍କା ଓ 2.46 ଫ୍ୟାକ୍ଟରରେ 44,280 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ମୌଳିକ ଦରମା 50,000 ଟଙ୍କା, ତେବେ ତାହା 1.83 ଫିଟମେଣ୍ଟ ଅନୁସାରେ 91,500 ଟଙ୍କା ଓ 2.86 ଫିଟମେଣ୍ଟ ଅନୁସାରେ 1.23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ଏଥିରେ ସିଏଚଓ ଏବଂ ଦୁଇ ଜଣ ଷ୍ଟାଫ ରହିବ। ଏଠାରେ କେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିଛି, ତାହା ତଦାରଖ କରିବେ ଆଶା ଦିଦି ଓ ଏଏନ୍ଏମ୍। ଏପରି ହେଲେ ଏସ୍ସିବି କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତଳ ସ୍ତରରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ଏସ୍ସିବି କ୍ୟାପିଟାଲର ହସ୍ପିଟାଲର ବଡ଼ ଡାକ୍ତରଖାନା ଗୁଡ଼ିକୁ ଚାପ କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ପୂର୍ବରୁ ସମସ୍ତ ଟ୍ରିଟମେଣ୍ଟ ଆଡ଼କୁ ଯାଇଥିଲା, ରୋଗ ହସ୍ପିଟାଲ ମେଡିସିନ ଦେଇ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସିଏଚଓ ଅଫିସର ଦ୍ୱାରା ପ୍ରିଭେଣ୍ଟିଭ ମୋଡ ଦିଆଯିବା ପାଇଁ ଚେଷ୍ଟା କରାଯାଉଛି। ଜ୍ୱର ହେଲେ ବି ସବ୍ ସେଣ୍ଟରକୁ ଯାଉଛନ୍ତି, ସେହିପରି ପିଏଚସି, ସିଏଚସି କୁ ବି ଯାଉଛନ୍ତି। ସେହି ଜ୍ୱର ପେସେଣ୍ଟ ପୁଣି କ୍ୟାପିଟାଲ ଯାଉଛନ୍ତି, ପରେ କଟକ ବଡ଼ ମେଡିକାଲ ଯାଉଛି। ପାଇଁ ବଡ଼ ଡାକ୍ତରଖାନା ଗୁଡ଼ିକରେ ଚାପ କିଭଳି କମିବ, ସେ ନେଇ ସରକାର ଯୋଜନା କରୁଛନ୍ତି ଏବଂ ତାହା ସହ ସେମାନଙ୍କର 120 ପ୍ରକାର ମେଡିସିନ ହିଁ ଲେଖିବେ। ତାହା ହେଉଛି 120 ପ୍ରକାରର ମେଡିସିନ ଏବଂ ସେମାନେ 120 ପ୍ରକାର ମେଡିସିନ ଖାଆନ୍ତି। ଗାଇଡଲାଇନ ଅନୁସାରେ 120 ପ୍ରକାର ମେଡିସିନ ଭିତରୁ ହିଁ ଲେଖିବେ। ସରକାରଙ୍କ ପକ୍ଷରୁ ଏହି ମେଡିସିନ ବ୍ୟବସ୍ଥା କରାଯାଏ ନାହିଁ, ବାହାର ମେଡିସିନ ସେମାନେ ଲେଖିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ 2025, ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କଲା ଆୟୋଜକ ଟିମ୍। ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡସ୍ ଦ୍ୱିତୀୟ ସିଜନ ଜୁଲାଇ 18ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଚାମ୍ପିୟନ ଏବଂ ପାକିସ୍ତାନ ଚାମ୍ପିୟନଙ୍କ ମଧ୍ୟରେ ମ୍ୟାଚ୍ ଜୁଲାଇ 20ରେ ଏଜବାଷ୍ଟନ ଗ୍ରାଉଣ୍ଡରେ ଖେଳାଯିବାର ଥିଲା। ଭାରତୀୟ ପ୍ରଶଂସକଙ୍କ ପକ୍ଷରୁ ଏହି ମ୍ୟାଚ୍ ବିଷୟରେ ବହୁତ ସମାଲୋଚନା କରାଯାଇଥିଲା, ଯାହା ପରେ ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟି ଏବେ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଚାମ୍ପିୟନ ଦଳର ହରଭଜନ ସିଂ, ଶିଖର ଧାୱନ, ୟୁସୁଫ ପଠାନ ଏବଂ ଇରଫାନ ପଠାନ ପୂର୍ବରୁ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ। ଆତଙ୍କବାଦ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି, ଯାହା ପରେ ଏହାର ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡସ୍ ଦ୍ୱିତୀୟ ସିଜନର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବିଷୟରେ ପୂର୍ବରୁ ସମାଲୋଚନା ହୋଇଥିଲା, ଯାହା ପରେ ଶିଖର ଧାୱନ ଟୁର୍ଣ୍ଣାମେଣ୍ଟ ଖେଳିବା ସମୟରେ ହିଁ ନିଜସ୍ୱ ସମ୍ମତ ଦେଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ବୋଲି ନିଷ୍ପତ୍ତି ନେଇସାରିଥିଲେ। ଏହା ବ୍ୟତୀତ ହରଭଜନ ସିଂ ମଧ୍ୟ ମ୍ୟାଚ୍ ଖେଳିବେ ନାହିଁ ବୋଲି ମ୍ୟାଚ୍ ପୂର୍ବରୁ ସୂଚନା ଦେଇସାରିଥିଲେ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ନମ୍ବରକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନା ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ ଡାଉନଲୋଡ କରିପାରିବେ। ଏହାଦ୍ୱାରା କାର୍ଡ ହଜିଯିବାର ଭୟ ରହିବ। ଆପଣଙ୍କ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନ ଗୁଡ଼ିକ ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ର ଜରିଆରେ ପାଇପାରିବେ। କେବେ ଏବଂ କେତେ ପରିମାଣର ରାସନ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଯଦି ଆପଣଙ୍କ ଠିକଣା ବଦଳୁଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଆପଣ ଏହି ଆପ୍ ମାଧ୍ୟମରେ ତାହା କରିପାରିବେ। ଆପଣଙ୍କର ରାସନ କାର୍ଡ ସହିତ ଆଧାର ସଂଯୋଗ ହେଉଛି କି ନାହିଁ, ତାହା ମଧ୍ୟ ଆପଣ ଆପ୍ରେ ଯାଞ୍ଚ କରିପାରିବେ। ଏହି ଆପ୍କୁ ଆପଣ ଆପଣଙ୍କ ସ୍ମାର୍ଟଫୋନ ଗୁଗଲ ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ କରିପାରିବେ। ଡାଉନଲୋଡ କରିବା ପରେ ଆପଣଙ୍କ ନିକଟର ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କୁ ଏହି ଆପ୍ର ବ୍ୟବହାର ଦ୍ୱାରା ରାସନ ପାଇଁ ଲମ୍ବା ଲାଇନ୍ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ କିମ୍ବା ବାରବାର ସରକାରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି କମିଯିବାର ଆଶା କରାଯାଉଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କିଏ ଲଗାଇଥିଲା ନିଆଁ? ଷଡ଼ଯନ୍ତ୍ର ଦିଗରେ ତଦନ୍ତ ଜାରି। ଏମ୍ସ ଡାକ୍ତର ଟିମ୍ ସହିତ ଆଲୋଚନା କଲେ ପୀଡ଼ିତାଙ୍କ ବାପା। ପରବର୍ତ୍ତୀ ମେଡିକାଲ ବୁଲେଟିନ୍ ଆସିବା ଆଗରୁ ନିଜ ଝିଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିଲେ ଝିଅର ବାପା। କିଛି ସମୟ ମଧ୍ୟରେ ବଙ୍ଗଳା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଏମ୍ସ ଚିକିତ୍ସା ହେଉଥିବା ବଙ୍ଗଳା ନାବାଳିକାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। 48 ଘଣ୍ଟାରେ ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ ଆଣିଛନ୍ତି ଡାକ୍ତର ଟିମ୍। ପୀଡ଼ିତାଙ୍କ ଅକ୍ସିଜେନ ସପୋର୍ଟରେ ରଖାଯାଇଛି, କିନ୍ତୁ ପୀଡ଼ିତାଙ୍କ କଥାବାର୍ତ୍ତା କରୁଛନ୍ତି। ଏହା ସହ ମାନସିକ ଓ ଶାରୀରିକ ସ୍ତରରେ ଆଘାତ ଲାଗିଛି। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ବିଏନଏସ୍ ଧାରା 180ରେ ବୟାନ ରେକର୍ଡ କରାଯାଉଛି। ବଙ୍ଗଳା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାର ଘଟଣା ଆରମ୍ଭ ହୋଇଛି। ତ ଷଡ଼ଯନ୍ତ୍ର ଦିଗକୁ ତଦନ୍ତ ପ୍ରାଥମିକତା ଦିଆଯାଇଛି। କେଉଁଠାରେ କିରୋସିନ ଆସିଲା ଓ ଅନୁଧ୍ୟାନ କରାଯାଇ ସାଇବର ଏକ୍ସପର୍ଟମାନଙ୍କ ମଧ୍ୟ ସହଯୋଗ ନିଆଯାଇଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୃଷ୍ଣଚନ୍ଦ୍ରଙ୍କୁ ଠକିଦେଲେ ବୋଉ ବୁଟୁ ଭୂତ ପ୍ରଯୋଜକ ସଂସ୍ଥା ବିରୋଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମ ସୁଟିଂ ପାଇଁ ଆଦିବାସୀ ଇଲାକାରେ ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ 2 ମାସ ଧରି ବ୍ୟବହାର କଲେ ଫିଲ୍ମ ପ୍ରଯୋଜନା ସଂସ୍ଥା। କେବଳ ଘରେ ବ୍ୟବହାର କଲେ ନାହିଁ, ବରଂ ଘରର ସବୁ ଜିନିଷପତ୍ର, ଏପରିକି ଗୃହପାଳିତ ପଶୁଙ୍କୁ ବି ବ୍ୟବହାର କରିଥିଲେ ସୁଟିଂ ପାଇଁ। ହେଲେ ଘର ଭଡ଼ା ଦେବା ତ ଦୂରର କଥା, ବ୍ୟବହାର ସମୟରେ ଘର ଭାଙ୍ଗି ଯାଇଥିବାର ଜିନିଷପତ୍ର ବାବଦରେ କ୍ଷତିପୂରଣ ନ ଦେଇ ରାତି ଅଧରେ ଲୁଚି କରି ପ୍ରଯୋଜନା ସଂସ୍ଥା ପଳାଇଥିବାର ଅଭିଯୋଗ ହୋଇଛି। କୃଷ୍ଣଚନ୍ଦ୍ରଙ୍କୁ ଠକିଦେଲେ ବୋଉ ବୁଟୁ ଭୂତ। 2 ମାସ ଧରି ଘରୋଇ ଫିଲ୍ମ ସୁଟିଂ କଲା ପ୍ରଯୋଜକ ସଂସ୍ଥା। ଘରର ସବୁ ଜିନିଷପତ୍ର ବ୍ୟବହାର କଲେ। ଏମିତିକି ସୁଟିଂ ବେଳେ ଘରର କବାଟ ଓ ଅନ୍ୟ କେତେକ ଜିନିଷ ମଧ୍ୟ ଭାଙ୍ଗିଗଲା। ଏଥିପାଇଁ କୃଷ୍ଣଚନ୍ଦ୍ରଙ୍କ ପରିବାରକୁ କେତେବେଳେ ରୋଷେଇ ଘରେ ତ କେତେବେଳେ ଗୁହାଳ ଘରେ ରାତି କାଟିବାକୁ ପଡ଼ିଥିଲା। ହେଲେ ଶେଷରେ ପ୍ରଯୋଜନା ସଂସ୍ଥା ଦେଇଥିବା କଥା ମୁତାବକ 2 ମାସର ଘର ଭଡ଼ା ନ ଦେଇ ଚାଲି ଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। କେବଳ ସେତିକି ନୁହେଁ, ଫିଲ୍ମ ସୁଟିଂ ବେଳେ ଘରର ବିଭିନ୍ନ ଜିନିଷ ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି। ସେ ବାବଦରେ କ୍ଷତିପୂରଣ ମଧ୍ୟ ଦେଇନାହାନ୍ତି। ଏପରି ଅଭିଯୋଗ ଆସୁଥିବାର ନିକଟରେ ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ ଚଳିତ ବର୍ଷ ଜାନୁଆରୀ ଓଡ଼ିଆ ହରର ଫିଲ୍ମ ବୋଉ ବୁଟୁ ଭୂତର ଅଧିକାଂଶ ସିନ୍ କେନ୍ଦୁଝର, ଆନନ୍ଦପୁର ଓ ମୟୂରଭଞ୍ଜରେ ସୁଟିଂ ହୋଇଥିଲା। ସୁଟିଂ ପାଇଁ ମୟୂରଭଞ୍ଜ ମହୁଲଡିହା ଲୁଣଖାଇ ଗାଁରେ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ଘରକୁ ଭଡ଼ାରେ 2 ମାସ ଧରି ବ୍ୟବହାର କରିଥିଲେ ପ୍ରଯୋଜନା ସଂସ୍ଥା। ଫିଲ୍ମର ଅଧିକାଂଶ ଦୃଶ୍ୟ ଏହି ଘରେ ରାତି ସୁଟିଂ ହୋଇଥିବାର ଜଣାପଡ଼ିଛି। ତ ଏହି ସବୁ ଖବର ବାବୁସାନ ଫିଲ୍ମ ପ୍ରଡକ୍ସନ ହାଉସରେ ପହଞ୍ଚିବା ପରେ ସେମାନେ ଏକ ମେସେଜ ଜରିଆରେ ଜଣାଇ ଦେଇଛନ୍ତି, ଯାହା ବି ଅସୁବିଧା ହେଇଛି ଆମେ ସେଥିପାଇଁ ଦୁଃଖିତ ଆଉ ଆମେ ଏହି ଅସୁବିଧାର ବହୁତ ଶୀଘ୍ର ବାଟ କାଢିବାକୁ ଯାଉଛୁ। ତ ଏଇଭଳି ଭାବେ ସେମାନଙ୍କର ଟିମ୍ ଜଣାଇଥିବାର ଜଣାପଡ଼ିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।